ହୀରାକୁଦ ସହରଠାରେ ଥିବା ହିନ୍ଦାଲକୋ କମ୍ପାନୀକୁ ନେଇ ପୁଣି ଥରେ ଉଠିଲା ବିବାଦ। ଏଥର କମ୍ପାନୀର ମାଲ ପରିବହନ ପାଇଁ ସମ୍ବଲପୁର ଟ୍ରକ୍ ମାଲିକ ସଂଘ ସହ ବିବାଦ ଦେଖାଦେଇଛି। ଗତ କିଛିଦିନ ତଳେ ହିନ୍ଦାଲକୋରୁ ମାଲ ପରିବହନ ପାଇଁ ସମ୍ବଲପୁର ଜିଲ୍ଲାର ଟ୍ରକ୍ଗୁଡ଼ିକୁ ବାଦ୍ ଦେଇ ରାଜ୍ୟ ବାହାରର ଟ୍ରକ୍ଗୁଡ଼ିକୁ ପରିବହନ କାମରେ ଲଗାଇବାରୁ ବିବାଦ ଅଧିକ ଘନୀଭୂତ ହୋଇଥିଲା। ସମ୍ବଲପୁର ଟ୍ରକ୍ ମାଲିକ ସଂଘ ଅଭିଯୋଗ କରିଛି ଯେ ହୀରାକୁଦ ସହରରେ ହିନ୍ଦାଲକୋ କମ୍ପାନୀ ପ୍ରତିଷ୍ଠା ହେବା ଦିନଠାରୁ କମ୍ପାନୀର ସମସ୍ତ ରାଜ୍ୟ ବାହାରକୁ ଯାଉଥିବା ମାଲ ସବୁ ସମ୍ବଲପୁର ଟ୍ରକ୍ ମାଲିକ ସଂଘର ଟ୍ରକ୍ମାନଙ୍କ ଦ୍ୱାରା ପରିବହନ କରାଯାଇଥାଏ। ଅପରପକ୍ଷେ ବିଗତ 5 ବର୍ଷ ହେଲା ମାଲ ପରିବହନ ପାଇଁ ହିନ୍ଦାଲକୋ ସହ ହୋଇଥିବା ପରିବହନ ଚୁକ୍ତିରେ ଦର ବୃଦ୍ଧି ମଧ୍ୟ ସମ୍ବଲପୁର ଟ୍ରକ୍ ମାଲିକ ସଂଘ କରିନାହିଁ। ତେବେ ହିନ୍ଦାଲକୋ କମ୍ପାନୀ ସମ୍ବଲପୁର ଟ୍ରକ୍ ମାଲିକ ସଂଘର ଗାଡ଼ିକୁ ପରିବହନ ପାଇଁ ନ ଲଗାଇ ବାହାର ରାଜ୍ୟର ଗାଡ଼ିକୁ ଲଗାଇବା ପରେ ଆରମ୍ଭ ହୋଇଥିଲା ବିବାଦ।
ମୁଁ ଉମାଶଙ୍କର ଶ୍ରୀରାମକା, ସମ୍ବଲପୁର ଟ୍ରକ୍ ଓନର ଆସୋସିଏସନର ମୁଁ ହେଉଛି ସ୍ପୋକ୍ସମ୍ୟାନ୍ ଆଜ୍ଞା। 18/4ରେ ଗୋଟେ ମିଟିଂ ହେଇଥିଲା, ଯାହା ସେଥିରେ ମାନେ ଆମର ହିଣ୍ଡାଲକୋ ଏବଂ ପ୍ରଶାସନ ତିନି ଜଣ ଯାକ ଥିଲେ। ସେଥିରେ ସମାଧାନ ହେଇଥିଲା କି 5 ପର୍ଯ୍ୟନ୍ତ ସେ କିଛି ବି କରିବେ ନାହିଁ, ଯେମିତି ଚାଲିଥିଲା ଆଗରୁ ସେମିତି ଚାଲିବ। କିନ୍ତୁ ଏମାନେ ବାହାର ଗାଡ଼ି ଲଗେଇକିନା ମାଲ ନେଉଥିଲେ। ଏଇଟା ଆମେ ପ୍ରଶାସନକୁ ଦୁଇ ତିନି ଥର ପତ୍ର ଲେଖିକିରି ବି ଜଣେଇଲୁ, 20 ତାରିଖ ବି ଜଣେଇଲୁ, 24 ତାରିଖ ବି ଜଣେଇଲୁ। ତ ତାର କିଛି ମାନେ ରିପ୍ଲାଏ ଭଲ ଦେଉନଥିଲେ। ସେଇଟା ଆଜି ଆମେ ଏଇଟା ଅଟକେଇକିନା ପ୍ରଶାସନକୁ ଦେଖେଇବାର ଲାଗି ଚାହୁଁଥିଲୁ କି ଦେଖନ୍ତୁ, ଆକ୍ଚୁଆଲି ଏମାନେ ଭାୟୋଲେସନ୍ କରୁଛନ୍ତି। ଯେଉଁଟା 18 ତାରିଖରେ ମିଟିଂ ହେଇଥିଲା, ସେଟାକୁ ଏମାନେ ମାନୁନାହାନ୍ତି, ଏମାନେ ଭାୟୋଲେଟ୍ କରୁଛନ୍ତି। ଆଜି ଡିସାଇଡ଼୍ ହେଲା ଯେ ଆଗରୁ ଯେମିତି 5 ତାରିଖ ଫାଇନାଲ୍ ହେବ କହିଛନ୍ତି, ସେମିତି 5 ତାରିଖରେ ଆମେ ବସିକିନା ଫାଇନାଲ୍। ଆଜ୍ଞା, ଇଣ୍ଟରନାଲ୍ ବୋଇଲେ ତାଙ୍କର ଗୋଟେ କମ୍ପାନୀ ଆଜ୍ଞା, ଫିନିଶ୍ ପ୍ରଡ଼କ୍ଟ ସେଟା ସେନୁ ଦୁସରା ଜାଗାକେ ପଠାବା ଲାଗି ନେଉଛନ୍, ହେନୁ ଇନକେ ଆନୁଛନ୍ FRPକେ ଦୁସରା ମାଲ ବନାବା ଲାଗି। ଆମେ ତ କିଛି ନାଇଁ କହିବାର ଆଜ୍ଞା। ଇମାନେ ଯଦି ସେ ଫ୍ୟାକ୍ଟ୍ରିକେ ମାଲ ବନାବା ଲାଗି ନେବେ, ଆମକୁ କିଛି କହିବାର ନାଇଁନ। ଇ ମାଲଟା ସେମାନେ ବିଲ୍ରେ ବି ଲେଖିକରି ଦେଉଛନ୍ କି ଏଇଟା ଫ୍ୟୁଚର୍ରେ ଆମେ ଟ୍ରାନ୍ସପୋର୍ଟ କର୍ମୁ ବୋଲିକରି ନେଉଛୁ। ତ ଆଉ ଇଟାକେ ଆମକୁ ସେମାନେ ରେଟ୍ ମାଗିଥିଲେ ଇ ଅପ୍ରେଲରେ କି ତମେ କର। ଆମେ ରେଟ୍ ଦେଲୁ, ସେ ମାନିଲେ, କିନ୍ତୁ ଆମକୁ ନାଇଁ ଦେଇକରି ଫେର୍ ବାହାର ଗାଡ଼ିରେ ନେଇଯାଉଛନ୍ତି। କମ୍ପାନୀର ଚାଲ କାହାର ସାଙ୍ଗେ ସେ ତାଙ୍କର କାଣା ଅଛି ସଲାସୁତୁରା ଆମେ କେନ୍ତା ଜାଣୁ ଆଜ୍ଞା? ଆମକୁ ମାଲ ଦେବେ ବୋଲିକରି ଆମକୁ ମାଗିଥିଲେ, ଆମେ ରାଜି ହେଇଥିଲୁ, କିନ୍ତୁ ଆମକୁ ଇ ମାଲ ନାଇଁ ଦେଇକି ଦୁସରା ଲୋକେ ଦେଉଛନ୍ତି।
ତେବେ ଏନେଇ ବହୁ ବାଦ ବିବାଦ ପରେ ପୋଲିସ ମଧ୍ୟସ୍ଥତାରେ ପୁରୁଣା ଦରରେ ମାଲ ପରିବହନ କରିବା ପାଇଁ ସମ୍ବଲପୁର ଟ୍ରକ୍ ସଂଘ ଓ ହିନ୍ଦାଲକୋ ଉଭୟ ପକ୍ଷ ରାଜି ହୋଇଥିଲେ। ଏହାସହ ଆଗାମୀ 5 ତାରିଖ ପରେ ସମସ୍ତେ ମିଳିତ ଭାବରେ ବସି ବିବାଦର ସମାଧାନ ବାହାର କରାଯିବା ପାଇଁ ସ୍ଥିର ହୋଇଥିଲା। ଏହା ସତ୍ତ୍ୱେ ମଧ୍ୟ ହିନ୍ଦାଲକୋ କମ୍ପାନୀ ବାହାର ଜିଲ୍ଲା ଓ ବାହାର ରାଜ୍ୟର ଟ୍ରାନ୍ସପୋର୍ଟରମାନଙ୍କୁ ହିନ୍ଦାଲକୋରୁ ମାଲ ପରିବହନ କରିବାକୁ ଦେଉଥିବା ବେଳେ ସମ୍ବଲପୁର ଟ୍ରକ୍ ମାଲିକ ସଂଘର ଗାଡ଼ିକୁ ବ୍ୟବହାର କରୁନାହିଁ ବୋଲି ସଂଘ ଅଭିଯୋଗ କରିଛି। ତେବେ ହୀରାକୁଦ ହିନ୍ଦାଲକୋରୁ ବାହାର ଜିଲ୍ଲାର ଟ୍ରାନ୍ସପୋର୍ଟର ମାଲ ପରିବହନ କରୁଥିବା ଖବର ପାଇ ସମ୍ବଲପୁର ଟ୍ରକ୍ ମାଲିକ ସଂଘର ଶତାଧିକ ସଭ୍ୟମାନେ ହୀରାକୁଦ ସମ୍ବଲପୁର ରୋଡ ଲରପଙ୍ଗଠାରେ ମାଲ ନେଇ ଯାଉଥିବା ସମସ୍ତ ଟ୍ରକ୍ଗୁଡ଼ିକୁ ଅଟକାଇ ପ୍ରତିବାଦ କରିଥିଲେ। ଏଥିଯୋଗୁଁ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ହୀରାକୁଦ ଥାନାରେ ହିନ୍ଦାଲକୋ କମ୍ପାନୀ, ଟ୍ରକ୍ ମାଲିକ ସଂଘ ଓ ପୋଲିସ ପ୍ରଶାସନର ମିଳିତ ବୈଠକ ଆୟୋଜିତ ହେବା ସହ ଆପୋଷ ସମାଧାନର ପ୍ରୟାସ କରାଯାଇଥିଲା। ତେବେ ସମ୍ବଲପୁର ଟ୍ରକ୍ ମାଲିକ ସଂଘ ଓ ହିନ୍ଦାଲକୋ କମ୍ପାନୀ ମଧ୍ୟରେ ହୋଇଥିବା ବିବାଦର ସମାଧାନ ପାଇଁ ପୋଲିସ ପ୍ରଶାସନ ଉଦ୍ୟମ ଜାରି ରଖିଛି। ତେବେ ସମ୍ବଲପୁର ଟ୍ରକ୍ ମାଲିକ ସଂଘକୁ ବାଦ୍ ଦେଇ ଜିଲ୍ଲା ବାହାରର ଟ୍ରାନ୍ସପୋର୍ଟରଙ୍କୁ ମାଲ ପରିବହନ ପାଇଁ ସୁଯୋଗ ଦିଆଗଲେ ସମ୍ବଲପୁର ଟ୍ରକ୍ ମାଲିକ ସଂଘ ବିରୋଧ ଜାରି ରଖିବ ବୋଲି ଚେତାବନୀ ଦେଇଛନ୍ତି।
मैं ये सत्यनारायण हूँ, GM liaisoning और CSR में हूँ हिंडालको का क्लस्टर।
क्या आलोचना हुआ?
कुछ झमेला नहीं, हमारा 18 तारीख एक मीटिंग हुआ था पुलिस स्टेशन में। कुछ कम्युनिकेशन गैप था उनका कि हमको बोले थे कि फिनिश्ड गुड जो बाहर का जितना भी जा रहा है आउटसाइड स्टेट उनको दे, पहले चल रहा था उनका, तो बीच में कुछ गैप आया, तो फिर हम लोग कमिटमेंट दिए कि उधर ही जाएंगे। अभी हमारा इंटरनल मूवमेंट हो रहा है इधर से लपंगा, क्योंकि हमारा इधर ऑर्डर नहीं है, हम FRP में काम नहीं कर पा रहे हैं because of order, domestic में कोई नहीं ले रहा है। तो हमारा हिंडालको आदित्य का कुछ ऑर्डर है, बट उधर भी 60% जेहेतु कोरोना के लिए 60% ही हमारा प्रोडक्शन हो रहा है, उसीलिए हम लोग क्या इधर से उधर भेज रहे हैं, उधर से हमारा एक्सपोर्ट हो रहा है वाइजाग पोर्ट का थ्रू ट्रेन जा रहा है। उनका गाड़ी पहले ना, बातचीत हुआ था एक्सपोर्ट बाहर के लिए, इंटरनल कोई डिस्कशन आया नहीं उधर।
5 तारीख तक नहीं, 5 तारीख तक बात हुआ था।
बात तो हुआ था एक्सटर्नल जो भी जाएगा अदर स्टेट के लिए, इंटरनल के कोई बात उठा ही नहीं होगा।
तो अभी क्या डिस्कशन निकला?
वही है, 5 तारीख तो एज it is चलेगा जो चल रहा है। 5 तारीख को फिर मीटिंग होगा, डिसाइड होगा।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ।
ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।